ଗଣ ସଫେଇ ଓ ବୃକ୍ଷରୋପଣ କରି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆସିବାର ଶତାବ୍ଦୀ ପାଳନ କଲେ ସ୍ୱେଚ୍ଛାସେବୀ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତାବ୍ଦୀ ପୂର୍ତ୍ତି ପାଳନ ଉପଲକ୍ଷେ ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ଓ ସ୍ଥାନୀୟ ମା ସମଲେଶ୍ଵରୀ କ୍ଲବର ମିଳିତ ଭାବରେ ଲଇଡା ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଓ ସମ୍ମୁଖ ଭାଗରେ ଗଣସଫେଇ, ବୃକ୍ଷରୋପଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସା କେନ୍ଦ୍ର ପରିସରରେ ମହିଳା ଡାକ୍ତର ଆଦିସମ୍ଙ୍କ ପୌରହିତ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ଓ ପ୍ରକୃତି ବନ୍ଧୁ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ବେଳେ ସଫେଇ ଓ କୁଷ୍ଠରୋଗୀଙ୍କ ସେବାକୁ ପ୍ରାଧାନ୍ୟ ଦେଇଥିବାରୁ ସେହି ରଚନାତ୍ମକ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେବାର ସମୟ ଆସିଛି ବୋଲି କହିଥିଲେ। ସାମାଜିକ କର୍ମୀ ସରୋଜ ମେହେର ସଭାକୁ ପରିଚାଳନା କରିଥିବା ବେଳେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଦୀପାଞ୍ଜଳି ବେହେରା ପ୍ରାରମ୍ଭିକ ସୂଚନା ଓ ପୂର୍ବତନ ସ୍ୱେଚ୍ଛାସେବୀ ଦୟାସାଗର ପଟ୍ଟା ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଁ ହେଉଛି ସୁଭାଷ ଚନ୍ଦ୍ର ନାୟକ, ଅଧ୍ୟକ୍ଷ, କୁଟୀରାଚ ମହାବିଦ୍ୟାଳୟ, ସମାଜସେବୀ।
ସାର୍, ଆଜି ଆମେ ଦେଖୁଥିଲୁ ସ୍ୱଚ୍ଛତା ପଖବାଡ଼ା କାର୍ଯ୍ୟକ୍ରମ ହେଉଛି। ଏହା ମାଧ୍ୟମରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଭାରତ ସରକାରଙ୍କର ଏକ ଅନୁଷ୍ଠାନ ନେହେରୁ ଯୁବ କେନ୍ଦ୍ର, ଯାହା ସମଗ୍ର ଭାରତରେ ବିଭିନ୍ନ ଅଞ୍ଚଳରେ ଅଛି। ଆମ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଜିଲ୍ଲାବ୍ୟାପୀ ଏକପକ୍ଷ ଏହାକୁ କାର୍ଯ୍ୟକ୍ରମ ନିଆହେଇଛି 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ସେହି ଅବକାଶରେ ଆଜି ଆମର ଏଠିକାର ଜାତୀୟ ସ୍ୱେଚ୍ଛାସେବୀ ଏବଂ ଯୁବକ ସଂଘର ସଦସ୍ୟ ସଦସ୍ୟାମାନେ ଆମ ଲଇଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସଫା କଲେ ଏବଂ ତାର ସାମ୍ନାରେ ଥିବା ଅଞ୍ଚଳକୁ ମଧ୍ୟ ସଫାଇ କରୁଛନ୍ତି। ଏବଂ ୟା ପରେ ପରେ ଆମର ରାସ୍ତାର ଦୁଇ କଡ଼ରେ ମଧ୍ୟ ବୃକ୍ଷରୋପଣ କରାଯିବ। ଏବଂ ଯେହେତୁ ବର୍ତ୍ତମାନ ଆମର ରହିଛି ଏ ଅମ୍ଳଜାନ ସମସ୍ୟା, ନ୍ୟାଚୁରାଲି ଅମ୍ଳଜାନ ସମସ୍ୟାକୁ ଦୂର କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଛି ଏବଂ ଡେଙ୍ଗୁ ରୋଗର ଯେଉଁ ପ୍ରାଦୁର୍ଭାବ ମଧ୍ୟ ଦେଖାଗଲାଣି, ତେଣୁକରି ସଫାଇର ଆବଶ୍ୟକତା ରହିଛି। ଏବଂ ଏଇଟା କେବଳ ସ୍ୱେଚ୍ଛାସେବୀମାନେ ଗୋଟେ ଟୋକନ ହିସାବରେ କରୁଛନ୍ତି ଏବଂ ଏହାକୁ ଜାଗରଣ କରାହେଉଛି। ମୁଁ ଆଶା ଏବଂ ଭରସା କରିବି ଯେ ଆମର ଜିଲ୍ଲାବ୍ୟାପୀ ଏହି କାର୍ଯ୍ୟକ୍ରମଟା ସଫଳ ହେବ ଏବଂ ଲୋକେ ନିଶ୍ଚିତ ଭାବରେ ସଚେତନ ହେବେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ପ୍ରଶାନ୍ତ କୁମାର ପଟେଲ। ମୁଁ ଡିଏସ୍ ଲଇଡ଼ାରେ ଅଧ୍ୟାପକ ଅଛି।
ଆଜ୍ଞା, ଆମେ ଆଜି ଦେଖୁଥିଲୁ ଆମର ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ସ୍ୱଚ୍ଛତା ପଖବାଡ଼ା ଦିବସ ପାଳିତ ହେଉଛି। ତ ଏହି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ବାସ୍ତବିକ ସମ୍ବଲପୁର ନେହେରୁ ଯୁବ କେନ୍ଦ୍ରର ତରଫରୁ ଯେଉଁ ଆଜି ତମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଗୋଟିଏ ହେଉଛି ତାମାନେ ଗୋଟିଏ ଅତ୍ୟନ୍ତ ଗୌରବ, ଗର୍ବ ଏବଂ ଗୌରବର ବିଷୟ। କାରଣ ବର୍ତ୍ତମାନ କରୋନା ସମୟରେ ଏବଂ କରୋନା ସମୟରେ ଯେଉଁଭଳି ଭାବରେ ତାମାନେ ବର୍ତ୍ତମାନ ଗୋଟେ ତାମାନେ ସମସ୍ତଙ୍କ ଭିତରେ ଗୋଟେ ଆତଙ୍କ ଚାଲିଛି ଏବଂ ସେହି ସମୟରେ ତାମାନେ ଆମେ ଯେତେବେଳେ ତାମାନେ ହସ୍ପିଟାଲ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନ କିମ୍ବା ବିଭିନ୍ନ ସମୟରେ ଯେଉଁ ଜାଗାରେ ଯେମିତି ଭାବରେ ଆମର ଭାଇମାନେ ସମସ୍ତେ ଆସିଲେ ଏମିତି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ବର୍ତ୍ତମାନ ତାମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷମାନଙ୍କ ସ୍ୱାସ୍ଥ୍ୟ ପାଇଁ ଗୋଟେ ନିରୋଗ ରହିବା ପାଇଁ ଏକ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତ ଆମ ତରଫରୁ, ଆମେ ସମସ୍ତ ସାମାଜିକ ମଣିଷ ତରଫରୁ ତାଙ୍କୁ ଆମେ ତାମାନେ ଏଥିପାଇଁ ସ୍ୱାଗତମ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଦେଖିକରି ଅନ୍ୟ ଲୋକମାନେ ମଧ୍ୟ, ଅନ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ତାମାନେ ସେଠି ସଚେତନ ରହିବେ ଏବଂ ତାଙ୍କୁ ଅନୁସରଣ କରିକରି ଆମେ ସମସ୍ତେ ଆମର ସଫେଇ କାର୍ଯ୍ୟକ୍ରମ ତଥା ଏମାନେ ଅନ୍ୟ ଏକ କାମ ମଧ୍ୟ କରୁଛନ୍ତି, ଯେଉଁଟା ହେଉଛି ବୃକ୍ଷରୋପଣ କାମ। ଏବଂ ବୃକ୍ଷରୋପଣ କହିଲେ ଯେମିତି ଆମେ ଜଳ ହିଁ ଜୀବନ ବୋଲି କହୁ, ବାୟୁ ହିଁ ଜୀବନ ବୋଲି କହୁ, ତ ବର୍ତ୍ତମାନ ବୃକ୍ଷରୋପଣ ହିଁ ଗୋଟେ ଜୀବନ ବୋଲି କୁହାଯାଇପାରିବ। କାରଣ ବୃକ୍ଷ ସାଙ୍ଗରେ ହିଁ ଦୁନିଆର ସବୁକିଛି ତାମାନେ ଜଡ଼ିତ ବୋଲି କୁହାଯାଇପାରିବ। ଆମେ ଯେକୌଣସି ଅମ୍ଳଜାନ ହେଉ କିମ୍ବା ତାମାନେ ପରିବେଶ ହେଉ, ସୁରକ୍ଷା ହେଉ କିମ୍ବା ତାମାନେ ଆମର ଯେକୌଣସି ପରିସ୍ଥିତିରେ ଏବେ ଆମେ ବୃକ୍ଷ ସାଙ୍ଗରେ ଆମର ଜୀବନ ଜଡ଼ିତ, ଜୀବନ ଜୀବିକା ମଧ୍ୟ ଜଡ଼ିତ। ସେଥିପାଇଁ ତାମାନେ ନିଶ୍ଚିତ ଭାବରେ ତାମାନେ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଯାହା, ନିଶ୍ଚିତ ଭାବରେ ମୋ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ତାଙ୍କୁ ଶୁଭେଚ୍ଛା ଏବଂ ନିଶ୍ଚିତ ଭାବରେ ଆମମାନଙ୍କ ତରଫରୁ ତାଙ୍କୁ ଆମେ ବହୁତ ମାନେ ଅଭିନନ୍ଦନ ଜଣାଉଛୁ।
ଏହାପରେ ଅତିଥିମାନଙ୍କ ସହ କେନ୍ଦ୍ରର ଅନ୍ୟତମ ସ୍ୱେଚ୍ଛାସେବୀ ଅଜିତ ପ୍ରଧାନ, କ୍ଲବର ସଭାପତି ଶିଶିର ଧେରୁଆ ଓ ସମ୍ପାଦକ ଦୀପକ ପାଇଲେଙ୍କ ନେତୃତ୍ୱରେ ଡାକ୍ତରଖାନା ପରିସର ଓ ସମ୍ମୁଖ ଭାଗ ଗଣସଫେଇ ମାଧ୍ୟମରେ ଗାନ୍ଧିଜୀଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଲଇଡ଼ାଠାରୁ ଜମନକିରା ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଚାରା ମୁଖ୍ୟ ଅତିଥି ସୁବାସ ଚନ୍ଦ୍ର ନାୟକଙ୍କ ସମେତ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଡିଏସ୍ କଲେଜ ଓଡ଼ିଆ ବିଭାଗ ମୁଖ୍ୟ ପ୍ରଶାନ୍ତ ପଟେଲ, ବରିଷ୍ଠ ସମ୍ପାଦକ ହରିହର ନାଥ, ଅଧ୍ୟାପକ ବିଶ୍ୱନାଥ ପଟେଲ, ପ୍ରଫୁଲ୍ଲ କୁମାର ଭୋଇ, ପ୍ରବୀଣ ପାଣ୍ଡେ, ସରୋଜ ମେହେରଙ୍କ ସମେତ ସମସ୍ତ ସ୍ୱେଚ୍ଛାସେବୀ ବିଭିନ୍ନ ପାରମ୍ପରିକ ବୃକ୍ଷରୋପଣ କରି ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।